ମିଛ କହିଥିଲେ ସୌମ୍ୟଙ୍କ ମା, ଯେ ତାଙ୍କ ମା କହିଥିଲେ ମୋ ପୁଅ ଦେଖିଥିଲା ମୋ ବୋହୂକୁ ଡିଏଫ୍ଓର ବାହୁବନ୍ଧନରେ। ମିଛ ଦେଖିଥିଲେ ଗଙ୍ଗା ପ୍ରଧାନ, ଯେ ରାତିରେ ଲୁଚି ଲୁଚି ଡିଏଫ୍ଓ ବିଦ୍ୟାଭାରତୀଙ୍କୁ ଦେଖା କରିବାକୁ ଯାଉଥିଲେ। ଏବଂ ଏହା ସହିତ ଗଙ୍ଗା ପ୍ରଧାନ ମଧ୍ୟ କହିଥିଲେ, ଯେତେବେଳେ ସାର୍ ମ୍ୟାଡ଼ାମ୍ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ଡିଏଫ୍ଓ ଛାତ ଉପରୁ ଲୁଚି ଲୁଚି ଦେଖନ୍ତି। ଆଉ ଏହା ସହିତ ମିଛ କହିଥିଲେ ସୌମ୍ୟଙ୍କ ବାପା, ଯେ ତାଙ୍କ ବୋହୂର ଡିଏଫ୍ଓ ସହିତ ଅନୈତିକ ସମ୍ପର୍କ ରହିଛି। ଏବେ ଗୋଟା ତୁଳସୀ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଡିଏଫ୍ଓ ରୋଷେୟାଙ୍କୁ ପୁଣି ମିଳିଯାଇଛି କ୍ଲିନ୍ ଚିଟ୍। ତାଙ୍କ ଭାଗ୍ୟ ବହୁତ ଟାଣ ବୋଲି ବାହାରି ବି ଯାଇଛି। ଡିଏଫ୍ଓଙ୍କର ନା ଥିଲା କୌଣସି ଯୌନ ଲାଳସା, ନା ସୌମ୍ୟଙ୍କ ସ୍ତ୍ରୀଙ୍କ ସହିତ ଥିଲା କୌଣସି ଅନୈତିକ ସମ୍ପର୍କ। ଏବଂ ଯେତେବେଳେ ସୌମ୍ୟଙ୍କ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ଯେତେବେଳେ ପଚରାଯାଇଥିଲା ଡିଏଫ୍ଓଙ୍କୁ, ଡିଏଫ୍ଓ ମଧ୍ୟ ଉତ୍କ୍ଷିପ୍ତ ହୋଇଥିଲେ, କାରଣ ସେ ସତ କହୁଥିଲେ ଯେ ତାଙ୍କର କୌଣସି ବି ସମ୍ପର୍କ ନାହିଁ ବିଦ୍ୟାଭାରତୀଙ୍କ ସହିତ। ଆଜି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଏଇ କଥା ସବୁ ଯେ ଡିଏଫ୍ଓଙ୍କର କୌଣସି ସେଭଳି ସମ୍ପର୍କ ବିଦ୍ୟାଭାରତୀ ପଣ୍ଡାଙ୍କ ସହ ଥିବା କଥା ସମ୍ପୂର୍ଣ୍ଣ ମିଛ ବୋଲି। ପଲିଗ୍ରାଫ ଟେଷ୍ଟର ରିପୋର୍ଟ ହିଁ କହିଦେଇଛି ଯେ ସଂଗ୍ରାମ କେଶରୀଙ୍କର କୌଣସି ସମ୍ପର୍କ ନଥିଲା ବିଦ୍ୟାଭାରତୀ ପଣ୍ଡା ସହିତ। ଆଉ ଏହା ସହିତ ଡିଏଫ୍ଓଙ୍କର କୌଣସି ବି କନେକ୍ସନ୍ ନାହିଁ ସୌମ୍ୟଙ୍କ ମୃତ୍ୟୁ ସହିତ। ସୌମ୍ୟଙ୍କ ମୃତ୍ୟୁ ହୋମିସାଇଡାଲ ନୁହେଁ, ଅର୍ଥାତ୍ କୌଣସି ବ୍ୟକ୍ତି ସୌମ୍ୟଙ୍କୁ ହତ୍ୟା କରିନାହାନ୍ତି। ଅନ୍ୟପଟେ ଏହା କୌଣସି ଆକ୍ସିଡେଣ୍ଟ ବି ନୁହେଁ, ଅନ୍ୟପଟେ ଏହା ସୁଇସାଇଡ୍ ବି ନୁହେଁ, ଅର୍ଥାତ୍ ଏହା ହେଉଛି କେବଳ ଏକ ଦୁର୍ଘଟଣା, ଯେଉଁଥିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଗଲା। ଆଉ ଏସବୁ ଦୃଶ୍ୟକୁ ଦେଖୁଥିଲେ ବିଦ୍ୟାଭାରତୀ ପଣ୍ଡା, ଯିଏକି ନା ପାଣି ପକାଇଲେ, ନା ହିଁ କିଛି କଲେ, ନା ହିଁ କାହାକୁ ଡାକିବାକୁ ଚେଷ୍ଟା କଲେ। ଆଉ ସୌମ୍ୟଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ସମୟରେ ସୌମ୍ୟ ନିଜ ହାତରେ ହିଁ ଲେଖିଲେ ଯେ ତାଙ୍କ ଭୁଲ ସକାଶେ ତାଙ୍କ ଦେହରେ ନିଆଁ ଲାଗିଗଲା। ତେବେ ସବୁଠାରୁ ବଡ଼ ବା ପ୍ରାଇମ୍ ସସ୍ପେକ୍ଟ ଥିବା ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର ଯେଉଁ ଅନୈତିକ ସମ୍ପର୍କ ନେଇ ଚର୍ଚ୍ଚା ହେଉଥିଲା, ଯେଉଁ କଥା କହିଥିଲେ ଅଭିରାମ ମହାପାତ୍ର, ତାହା ଆଜି କ୍ରାଇମବ୍ରାଞ୍ଚ ହିସାବରେ ମିଛ ପ୍ରମାଣିତ ହୋଇଯାଇଛି। ଆଉ ରୋଷେୟାଙ୍କ ସହିତ ଡିଏଫ୍ଓ ବି ପାଇଯାଇଛନ୍ତି କ୍ଲିନ୍ ଚିଟ୍। ଆଉ ଏ ନେଇ ଯେତିକି ସନ୍ଦେହ ଉଠୁଥିଲା, ତାହା ବି ମିଛ ହୋଇଯାଇଛି। ସୌମ୍ୟଙ୍କ ପରିବାର ଲୋକ ଯେଉଁ ସନ୍ଦେହ କରୁଥିଲେ, ଏହା ମିଛ ବୋଲି ପ୍ରମାଣିତ ହୋଇଯାଇଛି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ହିସାବରେ। ତେବେ ସତ କଥାଟି ଯାହା ମେସିନ୍ କହୁଛି ତାହା ନା ଏବେ ବିଦ୍ୟାଭାରତୀ ପଣ୍ଡା ନିଜ ମୁହଁରେ ମାନିବେ ଯେ ତାଙ୍କର ସଂଗ୍ରାମ କେଶରୀଙ୍କ ସହିତ ସମ୍ପର୍କ ଥିଲା ନା ନଥିଲା? ସବୁଠାରୁ ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଏବେ ଏକା ଫସି ଯାଇଛନ୍ତି ବିଦ୍ୟାଭାରତୀ ପଣ୍ଡା, ନିଶ୍ଚିତ ସତ କଥା କହିବେ ଏବଂ ଯଦି ତାଙ୍କର ସଂଗ୍ରାମଙ୍କ ସହିତ କୌଣସି ସମ୍ପର୍କ ଥିଲା, ତାହା ବି ସେ କହିବେ। ଆଉ ଯଦି ସଂଗ୍ରାମଙ୍କର ବିଦ୍ୟାଭାରତୀଙ୍କ ସହିତ କୌଣସି ସମ୍ପର୍କ ଥିଲା, ତେବେ ସେ ମଧ୍ୟ ସାମ୍ନାକୁ ଆସିବ, କାରଣ ମିଛ କେବେ ଏକପାଖିଆ ହୋଇପାରିବ ନାହିଁ, ମିଛ ସବୁଆଡ଼ୁ ଆସିବ। ତେବେ ବର୍ତ୍ତମାନ କଥା କେବଳ ଦେଖିବାକୁ ବାକି ରହିଲା, ବିଦ୍ୟାଭାରତୀ ପଣ୍ଡା ଏବେ ସଂଗ୍ରାମ କେଶରୀ ବେହେରାଙ୍କ ଉପରକୁ ତାଙ୍କ ସହିତ ଅନୈତିକ ସମ୍ପର୍କର କଥା କହୁଛନ୍ତି ନା ସେଇ ସମାନ କଥା କହୁଛନ୍ତି ଯେଉଁ କଥା ଏଡିଜି ସଞ୍ଜୀବ ପଣ୍ଡା କହୁଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।